ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସାଜା ଗ୍ରାମରେ ଯାଉଥିଲୁ, ପୁରା ବ୍ରିଜ୍ କାଠ ବ୍ରିଜ୍ କରିଛନ୍ତି। ଆଉ ନଦୀ ସମୟରେ ତ ଆପଣମାନେ ଜାଣିପାରୁଥିବେ। ମୁଁ ମେଣ୍ଢା ଚାଷ ସୁଟିଂ କରିବାକୁ ଯାଉଥିଲି, କିନ୍ତୁ ଟିକେ ଡର ପାଇଁ ବୋଲିକରି ବାଇକ୍ ସେପଟେ ରଖିଦେଇକରି ସେ ଗାଁ ବାଟେ ଯାଉଛି ସୁଟିଂ କରିବାକୁ। ଆସନ୍ତୁ ଟିକେ ଏ ବ୍ରିଜ୍ କେମିତି କରିଛନ୍ତି ଟିକେ ଦେଖିଦେବା। ଟିକେ ବହୁତ କଷ୍ଟ, ଟିକେ ଡରି ଡରି କରି ମୁଁ ଯାଉଛି। ବାଇକ୍ ସେପଟେ ଛାଡ଼ି ଦେଇଛି ଆଉ ଏପଟେ ବାଇକ୍ ବାଲା ମାନେ ଆସୁଛନ୍ତି। ଦେଖନ୍ତୁ ଟିକେ କଷ୍ଟ ହେଉଛି, ଆଉ ଦେଖନ୍ତୁ ଟିକେ ଡର ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ମାସରେ ତ ଟିକେ କଷ୍ଟ ହେଇଯାଉଛି। ମୁଁ କେବେ ଭିତରେ ଯାଇନଥିଲି ଡର ପାଇଁ ବୋଲିକରି, ଆଜି ଏ ମେଣ୍ଢା ଚାଷ ସୁଟିଂ ଥିଲା ତ ସେଥିପାଇଁ ବୋଲିକରି ମୁଁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ସାଜା ଗ୍ରାମରେ, ଶିଖରପାଇ ପଞ୍ଚାୟତ, କେସିଂପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଠି ଆମର ସଫଳ ମେଣ୍ଢା ଚାଷୀ ଭାଇ ଜଣେ ଅଛନ୍ତି। ସେ ମେଣ୍ଢା ଚାଷ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି, ଆଉ ତାଙ୍କର ଗୁହାଳ କେମିତି କରିବାକୁ ପଡ଼ିବ, ଆଉ ସେମାନଙ୍କୁ ଖାଦ୍ୟ ବାବଦରେ ବି ପଚାରିବା, ସେ କ'ଣ ଖାଇବାକୁ ଦେଉଛନ୍ତି ଆଉ ଟୀକା କେଉଁ କେଉଁ ସମୟରେ ଦେବାକୁ ପଡ଼ୁଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ଆମର ଗ୍ରାମ ତଳସାଜା, ପଞ୍ଚାୟତ ଶିଖରପାଇ ଆଉ ବ୍ଲକ, ରାୟଗଡ଼ା ଜିଲ୍ଲା।
ବ୍ଲକ ରାୟଗଡ଼ା ଜିଲ୍ଲା। ତ ଭାଇ, ଆପଣ ମେଣ୍ଢା ଚାଷ କେତେ ବର୍ଷ ହେଲାଣି ଆପଣ ଆରମ୍ଭ କରିଲେ?
ଏବଂ ଆମ ବାପା ମା ଥିବା ଟାଇମ୍ରୁ ଆରମ୍ଭ କରିଛୁ। ଆଉ
ହେଲେ ପ୍ରଥମେ ଆପଣ ମେଣ୍ଢା ଦେଶୀ ମେଣ୍ଢା ରଖିଥିଲେ ନା ଏ ମଧ୍ୟମ ଧରଣ ମେଣ୍ଢା ରଖିଥିଲେ?
ଆମେ ଦେଶୀ।
ଦେଶୀ ମେଣ୍ଢା ରଖିଥିଲେ।
ରଖିଥିଲୁ।
ତ ଏବେ ଯେଉଁ ଧଳା ହେଇକି ଦିଶୁଛି, ସେଟା କେମିତି ସେଟା ଚେଞ୍ଜ ହେଲା, ଟିକେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମେଣ୍ଢା ଗୋଟେ ଆଣିଲୁ, ସେ ମଧ୍ୟମ ଧରଣ ମେଣ୍ଢା, ସେ ଯୋଗୁଁ ଏମିତି ଚେଞ୍ଜ ହେଲା।
ସବୁ ଧଳା ହେଇଗଲା।
ଧଳା ହେଇଗଲା।
ଆଗରେ ପ୍ରଥମେ ରଙ୍ଗ ରଙ୍ଗ ମେଣ୍ଢା ଥିଲା?
ହଁ, ରଙ୍ଗ ରଙ୍ଗ ମେଣ୍ଢା ଥିଲା।
ତାପରେ ଅଲଗା ଯେଉଁ ଗଲା ମେଣ୍ଢା ଆପଣ ଆଣିବାରୁ ସେଠରୁ ଧଳା ହେଇକରି ମେଣ୍ଢା, ମାନେ ସେଟା କେତେ ବର୍ଷ ଲାଗିଲା ଭାଇ?
6-7 ବର୍ଷ ଲାଗିଲା।
6-7 ବର୍ଷ ମେଣ୍ଢା ଇଏ ପାଇଁ ଚେଞ୍ଜ ହେବା ପାଇଁ ଲାଗିଲା।
ଲାଗିଲା।
ତ ଆପଣ ସିଧା ସେ ଅଲଗା ମେଣ୍ଢା ଆଣିକରି ଯେଉଁ ମାଇ ମେଣ୍ଢା ଆଣିନାହାନ୍ତି ସେଠରୁ?
ନାଇଁ, ମେଣ୍ଢା ଆଣିନୁ।
ଦେଶୀ ମେଣ୍ଢାରୁ ହିଁ ଏମିତି ହେଇଛି ଏବେ।
ହେଇଛି, ହଁ।
ତ କୁହନ୍ତୁ, ଏବେ ବର୍ତ୍ତମାନ ଆପଣଙ୍କ ମେଣ୍ଢା କେତେ ଅଛି?
ଏବେ 49ଟା ଅଛି।
49ଟା ଅଛି। ତ ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ମେଣ୍ଢାମାନଙ୍କୁ ଗୁହାଳ କେମିତି କଲେ ସେମାନେ ଭଲରେ ରହିବେ?
ଆଜ୍ଞା, ଆମେ କଲେ, ମୁଁ ତ କରିପାରି ନାହିଁ। ତଳେ ପକେଇକି ସେ ପଟା ପକେଇକି ଦେଲେ ଆହୁରି ଭଲ ରହିବେ। ଆଉ ଯଦି ଚାହିଁବା ବୋଲେ ଆଉ ଦୁଇଟା ଜାଗା କଲେ ଆହୁରି ଭଲ ଥିବ। ରାତିରେ ଗୋଟେ ଅଲଗା ଜାଗା ରଖିବା ପାଇଁ, ଆଉ ନାଇଁ ଆଜ୍ଞା, ସକାଳେ ନେଇକି ଆଉ ଗୋଟେ ଜାଗାରେ ରହିଲେ ଆଉ ଟିକେ ଦୁର୍ବଳ ରହିବେ ନାହିଁ, ଭଲ ରହିବେ। ଆଉ 10ଟା ଏମିତି ଟାଇମ୍ରେ, ଚାଷ ଟାଇମ୍ରେ ତ 10ଟା ହେଇଯାଉଛି, ନହେଲେ ଆଜ୍ଞା ଆମେ ସକାଳେ 6ଟା 7ଟାରେ ଆମେ ଛାଡ଼ିଦେବୁ। ତାପରେ 12ଟା ଆଡ଼କୁ ଆଣିକି ଆଉ ଗୋଟେ ଗୁହାଳରେ ରଖିବୁ। ତାପରେ 2ଟାରେ ଛାଡ଼ିବୁ, ଆଉ 6ଟାରେ ଆଣିବୁ।
ସନ୍ଧ୍ୟା 6ଟାରେ ପଡ଼ିବ।
ହଁ।
ତ ଭାଇ କୁହନ୍ତୁ, ଆପଣ ମେଣ୍ଢା ତ ଦୁଇଟା ଗୁହାଳ କଲେ ଭଲ ବୋଲୁଛନ୍ତି, କାହିଁକି ତାଙ୍କ ଯେତେବେଳେ ସେମାନେ ସେଠି ମଳମୂତ୍ର କରିକି ରାତିରେ ଥିବେ, ସେଟା ସକାଳେ ଅଲଗା ଜାଗାରେ ଛାଡ଼ିଲେ ହୃଷ୍ଟପୃଷ୍ଟ ଭାବରେ ତାଙ୍କେ ଖେଳାଖେଳି କରିବେ ବୋଲିକରି ଆପଣ ଦୁଇଟା ଗୁହାଳ କରିବାକୁ କହୁଛନ୍ତି।
କରିବେ ହଁ।
ତ ଆଉ କୁହନ୍ତୁ, ମେଣ୍ଢାମାନଙ୍କୁ ଖାଇବା ପାଇଁ କିଛି କେମିତି ଘାସ କି କ'ଣ କେମିତି କରିଛନ୍ତି?
ଆମେ ତ ଚରଉଛୁ ଆଜ୍ଞା, ଆଉ କିସ କରିବୁ, ଆମଠୁ ନାହିଁ ସେ ଜିନିଷ।
ଘାସ ବାସ କିଛି ଲଗେଇ ନାହାନ୍ତି ହେଲେ?
ଲଗେଇନୁ।
ଏମିତି ଗୁଡ଼ିଆ ମାନଙ୍କୁ ନେଇକରି
ଚରଉଛୁ ଆଜ୍ଞା, ଆମର ଗୁଡ଼ିଆ ଏକା ଛଡ଼ା ହଉଛି।
ଗୁଡ଼ିଆରେ ଏକା ଚରଉଛନ୍ତି। କିଛି ଖାଇବାକୁ ଆପଣ ଆଉ ପିଇବା ପାଇଁ କିଛି?
ପିଇବା ପାଇଁ ପାଣି ଦଉଛୁ ଆଜ୍ଞା, ସେ କୁଣ୍ଡା ମିଶେଇକି ଦିଆହଉଛି ସେଇଠୁ, ଆଉ କିଛି ଦିଆ
ପାଲିସ କୁଣ୍ଡା। ହେଲେ ସେମାନଙ୍କୁ ଏମିତି ଦିନକୁ କେତେ ଥର ଦିଆଯିବ ନା କେମିତି?
ଖାଇବାକୁ ଯେଉଁ ପାଣି ସହିତ ମିଶେଇ କରି?
ପାଣି ସହିତ ଦିନକୁ ଥରେ ଦେଉଛୁ ଆଜ୍ଞା, ନଥିବା ଲୋକ କେଉଁଠୁ ଦେବୁ ଆଜ୍ଞା।
ତ ଭାଇ କୁହନ୍ତୁ, ଆପଣ ଗୁହାଳ କେମିତି କରିଛନ୍ତି? ମାନେ କିଛି ସରକାରଠୁ କିଛି ସୁବିଧା ପାଇଛନ୍ତି ନା କେମିତି?
ନାଇଁ ଆଜ୍ଞା, ସରକାରଙ୍କଠୁ କିଛି ସୁବିଧା ପାଇନାହିଁ, ନିଜ ପଇସାରେ କରିଛି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଭାଇ ମେଣ୍ଢା ରଖିଛନ୍ତି କିନ୍ତୁ ଭାଇଙ୍କୁ ତାକୁ ଗୁହାଳ କରିବା ପାଇଁ ବି ସୁବିଧା କିଛି ପାଇନାହାନ୍ତି କି ସେ କାହା କେବେ ସରକାର ପାଖରେ ବି ଯାଇନାହାନ୍ତି। ସେଥିପାଇଁ ଆପଣମାନେ ଦୟାକରି ଭାଇଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଭାଇ କୁହନ୍ତୁ, ଭାଇ, ଏଇଟା ତ ଆପଣଙ୍କ ଗୁହାଳରେ ଆମେ ବର୍ତ୍ତମାନ ଅଛୁ। ତ କୁହନ୍ତୁ, ସେମାନଙ୍କୁ ଯେଉଁଟା ଖାଦ୍ୟ କଥା କହିଲେ, ଏବେ ଟୀକା କଥା କୁହନ୍ତୁ, କେତେ କେଉଁ କେଉଁ ସମୟରେ ଆପଣ ଟୀକା ଦେଉଛନ୍ତି?
ଆମେ ବର୍ଷକୁ ଥରେ ଦୁଇଥର ଦେବୁ ଆଜ୍ଞା। ଆଉ
ଏମିତି ଭେଟନେରୀ ବାଲାମାନଙ୍କ ସହିତ ଯୋଗାଯୋଗ କରିକି ଦିଅନ୍ତି ନା?
ଆମେ ନିଜ ପଇସାରେ ଦେଉଛୁ ଆଜ୍ଞା। ଆଉ ତାଙ୍କେ ତ ଆସିବେ ନାହିଁ ନଦୀ ଟାଇମ୍ରେ ଏମିତି, ହଁ, ଟୋଟାଲ୍ ଆସିବେ ନାହିଁ। ଏପଟେ ମାଝିଗୁଡ଼ାଠୁ ଆମେ ନିଜେ ଡାକି ଆଣିବୁ, ତାଙ୍କର ଖର୍ଚ୍ଚ ଦେବୁ, ଯିବା ଆସିବା ଖର୍ଚ୍ଚ ବି ଦେବୁ ଆଜ୍ଞା। ତାପରେ ହିଁ ଆସିବେ ତାଙ୍କେ।
ତାପରେ ଆସିବେ।
ଆସିବେ।
ତ ଗୁହାଳ କଥା ତ ଆପଣ କହୁଥିଲେ, ଆପଣମାନଙ୍କୁ ଏବେ ଦେଖେଇବୁ ଏପଟେ ଦୁଇ ପଟେ ବି। ଗୋଟେ ବର୍ଷା ମାସ ହେଲେ ଭିତରେ ପଶିଯିବେ ବର୍ଷା ହେଲେ, ଆଉ ଖରା ହେଲେ ସେମାନେ ବାହାରକୁ ବାହାରିବେ। ଆପଣମାନଙ୍କୁ ଦେଖେଇବୁ, ଭାଇ ଟିକେ ଦେଖେଇ ଦିଅ। ଖରା ହେଲେ ଏଠି ଆସିକରି ରୁହନ୍ତି। ଆଉ ଏପଟେ ଆପଣମାନେ ଦେଖୁଥିବେ, ଏପଟେ ବର୍ଷା ହେଲେ ସେମାନେ ଭିତରକୁ ପଳେଇ ଯାଆନ୍ତି। ଆଉ ଦେଖନ୍ତୁ ସେମାନେ କେମିତି ସେପଟରୁ ଏପଟ ଆସୁଛନ୍ତି। ଦୁଇଟା ଗୁହାଳ କରିଛନ୍ତି ଭାଇ, ଦେଖନ୍ତୁ। ତ ଭାଇ ଆଉ କୁହ, ଆପଣ ତ ଗୁହାଳ କଥା ଦୁଇଟା କରିବାକୁ ପଡ଼ିବ ବୋଇଲ, ଖରାବେଳେ ସେପଟେ ବାହାରିବେ, ବର୍ଷା ହେଲେ ଭିତରକୁ ପଳେଇବେ, ତ ସେମାନେ ସୁସ୍ଥ ସବଳ ହେଇକରି ରହିବେ। ତ ଆଉ କୁହନ୍ତୁ, ଯେତେବେଳେ ଆପଣ ମେଣ୍ଢା ଚାଷ କରିବା ପାଇଁ ଛେଳି ଅଛି, କୁକୁଡ଼ା ଅଛି, ଏସବୁକୁ ଛାଡ଼ିକରି ଆପଣ ମେଣ୍ଢା ପାଳନ ବିଷୟରେ କାହିଁକି ଭାବିଲେ?
ମୋତେ ଭଲ ଲାଗିବ ଆଜ୍ଞା ମେଣ୍ଢା ବୋଲେ। ଆଉ ଛେଳି ତ ମୋତେ ପଡ଼ିବ ନାହିଁ। ଛେଳି ପଡ଼ିଲେ ତ ମୁଁ କରିଥାନ୍ତି, ଛେଳି ବି ଭଲ। ଆଉ ପୋଷିବା ଲୋକ ପୋଷୁଛି, ଆଉ ମୋତେ ତ ମେଣ୍ଢା ପୋଷିବ ଭଲ ହେଉଛି।
ମେଣ୍ଢା ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ପାଖରେ ମେଣ୍ଢା ଭଲ ରହିବ ବୋଲିକରି ଆପଣ ମେଣ୍ଢା ଚାଷକୁ ଆପଣେଇଲେ ଭଲ।
ହଁ, ଆପଣେଇଲି। ବଢ଼ିବାକୁ ହେଲେ 7-8 ମାସ ଲାଗିଯିବ ଆଜ୍ଞା।
ଆଉ ଗୋଟେ ପିଲା ଯଦି ବଡ଼ ହେବା ପାଇଁ ହେଲେ 7-8 ମାସ ହେଇଯିବ, ସେଇଟା ବିକ୍ରି ଅବସ୍ଥାରେ ବିକ୍ରି ହେବା ପାଇଁ ଉପଯୋଗୀ ହେଇଯିବ। ବିକ୍ରି କରିବା ପାଇଁ ତାର ଠିକ୍ ସମୟ ହେଲା ବୋଲିକରି ଜାଣିବା। ତ ଆପଣ କୁହନ୍ତୁ, ଆମର ଦର୍ଶକମାନଙ୍କୁ ଗୋଟେ ମେଣ୍ଢା କେତେଟା ଛୁଆ ଜନ୍ମ କରିଥାଏ?
ଆଜ୍ଞା, ମେଣ୍ଢା ତ ଗୋଟେ ଛୁଆ ଜନ୍ମ କରିଥାଏ, ଆଉ ଛେଳି ପରି ଜନ୍ମ ତ କରେ ନାହିଁ। କେଉଁ ମେଣ୍ଢା କି ଗୋଟେ ଦୁଇଟା ଜନ୍ମ କରିବ, ଗୋଟେ ଗୋଟେ ଲେଖା ଜନ୍ମ କରିବ।
ଆଉ ବାକି ତ ନୂଆ ଯଦି ଆମର ଚାଷୀ ଭାଇ କିଏ ଯଦି ମେଣ୍ଢା ଚାଷ କରିବାକୁ ଚାହିଁବେ, ମାନେ ସେ କେମିତି ମେଣ୍ଢା ଆଣିକରି ସେ ବା କେମିତି ସେ ଚିହ୍ନିବ ଯେ କେମିତି ମେଣ୍ଢା ଆଣିଲେ ଆମର ବିହନ ଭାବରେ ସେଇଟା ଭଲ ହେବ ବୋଲିକରି ସେ କେମିତି ଜାଣିବ, ଟିକେ କୁହନ୍ତୁ ଆମେ।
ଆଜ୍ଞା, ଟିକେ ମେଣ୍ଢା ସୁସ୍ଥ ଥିବାର ଅଛି ଆଉ ମୋଟା ପୋଟା ଥିବାର ଅଛି। ମାଇଟା ଆଣିଲେ ପିଲା ଛୁଆଟାକୁ ଭଲଟା ଜନ୍ମ କରିବ ଆଉ ତାକୁ କ୍ଷୀର ବି ମିଳିବ ଭଲରେ, ଭଲରେ ମିଳିବ।
ଭଲ ମିଳିବ,
ଆଉ
ସେମିତି ମେଣ୍ଢା ଆଣିଲେ ଛେଳିମାନଙ୍କୁ ବେଶୀ ରୋଗ ହେଲା ଭଳିଆ ମେଣ୍ଢାମାନଙ୍କୁ ବି ହେବ କି ସେମିତି?
ନାଇଁ ଆଜ୍ଞା, ମେଣ୍ଢାମାନଙ୍କୁ ସେତେ ହେବ ନାହିଁ। ଗୋଟେ ଗୋଟେ ମରିବ, ମରବାଟା ହେଲେ ବି ଛେଳି ପରି ମରିବେ ନାହିଁ ଆଜ୍ଞା। କୋଉଟା ଗୋଟେ ମରିବେ, ଆଉ ନାହିଁ, ସେମିତି ରହିବେ ଭଲ।
ବେଶୀ ବୋଲେ ଛେଳିକୁ ସେମିତି ବେଶୀ ରୋଗ ହେବ, ମେଣ୍ଢାମାନଙ୍କୁ ସେତେ ନାହିଁ।
ନାଇଁ, ବର୍ଷା ଟାଇମ୍ରେ ଟିକେ ଧ୍ୟାନ ଦେଲେ କିଛି ଅସୁବିଧା ହେବ ନାହିଁ। ହଁ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି କେଉଁ ଚାଷୀ ଆପଣଙ୍କ ପାଖରେ ଆସିକରି ଗୋଟେ ମୁଁ ବିହନ ଆକାରରେ କିମ୍ବା କେମିତି ନେବି ବୋଲି ଯଦି ଚାହିଁବ ବୋଲେ ତାକୁ ଦେଇପାରିବେ କି?
ଦେବି ନା, ଆଉ କାହିଁକି ଦେବି ନାହିଁ? ବିକିବା ପାଇଁ ତ।
ବିକିବା ପାଇଁ ତ ଆପଣ ଚାଷ କରୁଛନ୍ତି।
ଚାଷ କରୁଛି, ଦେଉଛି। ଆଉ କିଏ ପୂଜା ପୂଜି ପାଇଁ ବି ନେଲେ ମୁଁ ଦେଉଛି।
ଦେଉଛ।
ଆଉ
ହେଲେ ଗୋଟେ ଯେଉଁ ବୋଦାଟା ସେଇଟା ବର୍ଷକର ଯଦି ହେଲେ ସେଇଟା କେତେ ଲେଖା ଆପଣ କେମିତି ବିକୁଛନ୍ତି? ସେଇଟା ସମୟ ଅନୁସାରେ ରେଟ୍ ହେଉଛି ନା ଗୋଟେ ବୋଦା ମେଣ୍ଢାର ରେଟ୍ କେମିତି ରହୁଛି ଟିକେ ଆମ ଦର୍ଶକ
ଆଜ୍ଞା, ମେଣ୍ଢା ମାନେ ଦେବା ବୋଲେ 10,000 ଯାଏଁ ଯିବ ଆଜ୍ଞା। ଆଉ ଆମେ ଏମିତି ଇଏ କଲେ ଦେଇଦେଲେ ହୋଇ କୁଣିଆ ବନ୍ଧୁ କଲେ ଆମେ ଦେଇଦେଉଛୁ, ଏମିତି କିଛି ନାହିଁ। ଆଉ ଆଜ୍ଞା ଟିକେ ନଚିନ ମାନଙ୍କୁ ଦେଉଛୁ, 10,000 ପର୍ଯ୍ୟନ୍ତ ଦେଉଛୁ।
ତ ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଟିକେ କୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ କଣ୍ଟାକ୍ଟ କରିକି ଆସିପାରିବେ।
ଆସିପାରିବେ। 9668447018।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ ଆପଣମାନଙ୍କୁ ତାଙ୍କ ମୋବାଇଲ ନମ୍ବର ସେୟାର କଲେ। ଆଉ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର ଭାଇ, ନମସ୍କାର।